ଦେଶ ବିଦେଶରେ ଚର୍ଚ୍ଚା, ଗୋବର୍ଧନ ମଠାଧୀଶ୍ୱର ଶଙ୍କରାଚାର୍ଯ୍ୟ କାହିଁକି ଅଯୋଧ୍ୟା ଆସିବାକୁ ମନା କଲେ? ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସୁସମ୍ବାଦ ଲାଇଭ୍। ଆଜି ଦେଶ ବିଦେଶରେ ଚର୍ଚ୍ଚା, ପୁରୀ ଗୋବର୍ଧନ ମଠର ପୀଠେଶ୍ୱରଙ୍କୁ ଈଶ୍ୱରଙ୍କ ସ୍ୱରୂପ ବୋଲି କୁହାଯାଉଛି। ସେ ଅତ୍ୟନ୍ତ ଜ୍ଞାନୀ, ଗାରିମା ସମ୍ପୂର୍ଣ୍ଣ ସନ୍ଥ ଭାବେ ବିଶ୍ୱରେ ପରିଚିତ। ଦିବ୍ୟ ଦୃଷ୍ଟି ସମ୍ପନ୍ନ, ସମାଜର ହିତ ପାଇଁ ଅନବରତ କାର୍ଯ୍ୟରତ। କାହିଁକି ତାଙ୍କର ବକ୍ତବ୍ୟରେ ପ୍ରଧାନମନ୍ତ୍ରୀଙ୍କୁ ନିନ୍ଦା କରିଥିଲେ? ଶଙ୍କରାଚାର୍ଯ୍ୟ କହିଥିଲେ, ସେ ତାଙ୍କ ମର୍ଯ୍ୟାଦାକୁ ଜାଣନ୍ତି। ସେ କହିଥିଲେ, ଖୁବ୍ ଶୀଘ୍ର ଆରାଧ୍ୟ ଦେବଙ୍କୁ ଦର୍ଶନ କରିବାକୁ ଯିବେ, କିନ୍ତୁ ପ୍ରାଣ ପ୍ରତିଷ୍ଠାରେ ଯିବେ ନାହିଁ। ରାମଙ୍କୁ ନେଇ ରାଜନୀତିରେ ସେ ସାମିଲ ହେବେ ନାହିଁ। ସେ ଯଦି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠାରେ ଯାଆନ୍ତି, ଅଧିକରୁ ଅଧିକ ସେ ହାତ ହଲାଇ ନମସ୍କାର କରିବେ, ଯାହା ସେ ପ୍ରଣାମ କରିବା ଶିଖି ନାହାନ୍ତି। ତେଣୁ ସେ ଅଯୋଧ୍ୟା ଯିବେ ନାହିଁ ବୋଲି ସ୍ପଷ୍ଟ କରାଇଛନ୍ତି। ଏହି ଚର୍ଚ୍ଚା ବର୍ତ୍ତମାନ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ଦୁଃଖ ଦେଇଛି। ଦର୍ଶକ ବନ୍ଧୁ, ଆମର ଉପସ୍ଥାପନା ଭଲ ଲାଗୁଥିଲେ ଆମ ଚ୍ୟାନେଲକୁ like and subscribe and comment ଦେବାକୁ ଜମା ବି ଭୁଲନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।